ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଚିକେନ୍ ଚାଉମିନ୍ ବନେଇବା। ସେଥିପାଇଁ ପ୍ରଥମେ ଗରମ ପାଣିରେ ଲୁଣ ପକାଇ ଚାଉମିନକୁ ସିଝେଇ ଦେବା। ଏପଟେ ମୁଁ ଚିକେନ୍ ନେଇଛି। ଚିକେନରେ ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ଗରମ ତେଲରେ ଏମିତି ଛାଣିଦେବା। ତ ଫୁଡ଼୍ କଲର୍ ବି ପକାଇଦେବେ। ତ ଦେଖିପାରୁଥିବେ, ମୁଁ ସବୁକୁ ଛାଣିକି ଭଲରେ ରଖିଦେଇଛି। ଏବେ ଚାଲନ୍ତୁ ଅଣ୍ଡା ପକାଇବା। ଅଣ୍ଡାରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ପୁରା ଭଲରେ ଭାଜିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏପଟେ ମୁଁ ଆଉ ଗୋଟେ କଡ଼େଇରେ ତେଲ ପକାଇଛି, ପିଆଜ ପକାଇଛି। ପିଆଜକୁ ଭଲରେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ସେପଟେ ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ତାକୁ ପ୍ରାୟ 2 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ଗିନାରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ନେଇଛି। ସବୁକୁ ପୁରା ମିଶାଇଦେବା। ମିଶାଇ ସାରିଲା ପରେ ଏପଟେ ଦେଖିପାରୁଥିବେ, ପରିବା ତ ଭଲରେ ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିବା ଚାଉମିନକୁ ପକାଇଦେବା। ଚାଉମିନ ପକାଇ ସାରିଲା ପରେ ଏବେ ସେଥିରେ ଆମେ ସସ୍କୁ ପକାଇଦେବା। ଆଉ ହଁ, ଭିନେଗାର ପକାଇବାକୁ ଜମା ଭୁଲିବେନି। ତ ଏବେ ଟିକେ ଭିନେଗାର ପକାଇ ଦେଇଛି। ସବୁକୁ ଏବେ ପୁରା ଭଲରେ ଗୋଳେଇବା। ଏବେ ଚିଙ୍ଗସ୍ ଚାଇନିଜ୍ର ଯେଉଁ ହକ୍କା ନୁଡଲ୍ସର ଗୋଟେ ମସଲା ଆସେ, ସେଇ ମସଲା ମୁଁ ଅଧା ପକାଇ ଦେଇଛି। ଏବେ ଭାଜିକି ରଖିଥିବା ଅଣ୍ଡା ଆଉ ଚିକେନକୁ ପକାଇଦେବା। ଆଉ ହଁ, ଟିକେ ଗୋଲମରିଚ ଗୁଣ୍ଡ ପକାଇ ଭଲରେ ସବୁକୁ ଗୋଳେଇଦେବା। Please like, comment, share and subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।